କୋରାପୁଟରେ ଚିନାମାଟି ଖନନକୁ ବିରୋଧ କରି ଉତ୍ତେଜନା। ପୋଲିସକୁ ଆକ୍ରମଣ କଲେ ଚିନାମାଟି ସୁରକ୍ଷା ସମିତି ସଦସ୍ୟ। ଘରୋଇ କମ୍ପାନୀର ଚିନାମାଟି ଖନନକୁ ନେଇ ଜାରି ରହିଛି ବିରୋଧ। ସ୍ମାର୍ଟ ସ୍କୁଲର ସ୍ମାର୍ଟ ଛାତ୍ରଛାତ୍ରୀ। ପୁଷ୍ପା ଓ ଗୁଆ ଘିଅ ନାଚରେ ମସଗୁଲ ପିଲା। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶେରଗଡ଼ ବରମୁଣ୍ଡଳି ସ୍କୁଲର ଭିଡିଓ। ଶିକ୍ଷକଙ୍କ ଉପସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। କନକ ନ୍ୟୁଜରେ ଖବର ପ୍ରସାରଣ ପରେ ପଦକ୍ଷେପ। ହାଲ ଅନୁଦାନରେ ଜୟପୁର ଜଗନ୍ନାଥ ସାଗରର ହେବ ପୁନରୁଦ୍ଧାର। 3 ବର୍ଷରେ ଖର୍ଚ୍ଚ ହେବ 7 କୋଟି ଟଙ୍କା। ଭାରତୀୟ ପାଣିପାଗ ବିଭାଗ ଜାରି କଲା ଦକ୍ଷିଣ ଆଣ୍ଡାମାନ ସାଗର ଉପଗ୍ରହ ଚିତ୍ର। 4ରେ ଘୂର୍ଣ୍ଣିବଳୟ, 6ରେ ସୃଷ୍ଟି ହେବ ଲଘୁଚାପ। ଏପଟେ ମୁକାବିଲା ପାଇଁ ବିଏମସିର ପ୍ରସ୍ତୁତି ବୈଠକ। ଟାଣ ଖରାରେ ସ୍ୱେଚ୍ଛାସେବୀଙ୍କୁ ଘାରିଛି ପଶୁ ପକ୍ଷୀଙ୍କ ସୁରକ୍ଷା ଚିନ୍ତା। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଖୁଣ୍ଟା ଜଙ୍ଗଲରେ କଲେ ଖାଦ୍ୟ ପାନୀୟ ବ୍ୟବସ୍ଥା। ଗଛରେ ଟାଙ୍ଗିଲେ ଖାଦ୍ୟପତ୍ର। ଅର୍ଥ ଅଭାବକୁ ନେଇ ଆଇଟିଆଇ ଟପର ହେଲେ ଅଟୋ ଚାଳକଙ୍କ ଝିଅ। ସର୍ବଭାରତୀୟ ସ୍ତରରେ ବାଜି ମାରିଲେ ହୀରାକୁଦର ଝିଅ ସାଗରିକା ବକ୍ଲି। ଆଗକୁ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଛନ୍ତି ସାଗରିକା।